ମୋ ନାଁ ପ୍ରମୋଦ କୁମାର ଖୁଣ୍ଟିଆ, ଏଇ ଅନୁଷ୍ଠାନ ସହିତ ଜଡ଼ିତ। 80 ମସିହାରୁ, 1980 ମସିହାରୁ ଏଇଟା ଆରମ୍ଭ ହେଇଥିଲା। ଆଉ ଏବେକୁ ତ 43 ବର୍ଷ ହେଇଯିବା କଥା, କିନ୍ତୁ 2 ବର୍ଷ ମଝିରେ କରୋନା ପାଇଁ ବନ୍ଦ ହେଇଯାଇଥିଲା। 20 ଆଉ 21 ମସିହା ବନ୍ଦ ହେଇଯାଇଥିଲା। ତେଣୁ ଏଇଟା 2022 ମସିହାରେ ଏଇଟା ଆମର 41 ବର୍ଷକୁ ଆକ୍ଚୁଆଲି ହେଉଛି। ଏବଂ ଏହାର ମୂଳ ଉଦ୍ଦେଶ୍ୟ ହେଉଛି ଆକ୍ଚୁଆଲି ଏଇ ଯେଉଁ ସଂସ୍କୃତି ଗୁଡ଼ାକ, ଆମର କଲଚର, ଯେଉଁ ଜିନିଷ ଗୁଡ଼ାକ ସବୁ ନଷ୍ଟ ହେଇଯାଉଛି, ଅବକ୍ଷୟ ଘଟୁଛି, ତାକୁ ପୁନରୁଦ୍ଧାର କରିବା ପାଇଁ ଏବଂ ଏଇ ରାମ କଥା, ରାମବାଣୀ କେମିତି ଲୋକମାନଙ୍କ ପାଖରେ ପହଞ୍ଚିବ, ଲୋକମାନେ ଏହାଦ୍ୱାରା କେମିତି ଟିକେ ସମାଜରେ ସୁସ୍ଥ ସମାଜ ଯେମିତି ଗଠନ ହୋଇପାରିବ, ଲୋକମାନଙ୍କର ଚରିତ୍ର ଗଠନ କେମିତି ଠିକ୍ ଭାବରେ ହେଇପାରିବ, ଏଇ ଉଦ୍ଦେଶ୍ୟ ରଖି ଆମର ଏଇ ପ୍ରଚେଷ୍ଟା, ଯେଭଳିକି ଲୋକମାନଙ୍କୁ ଏଇ ଯେଉଁଗୁଡ଼ାକ ସଂସ୍କୃତି ଗୁଡ଼ାକ ଅବକ୍ଷୟ ହେଇଯାଉଛି ତାକୁ ପୁନରୁଦ୍ଧାର କରିବା ପାଇଁ ଏ ଆମର ଏକ କ୍ଷୁଦ୍ର ପ୍ରୟାସ।
ଶ୍ରୀକେଶ ପାତ୍ର, ମୁଁ ବେଣୁପୁର ସରପଞ୍ଚ। ଅନୁଷ୍ଠାନ ତ ଆମର ବିଗତ 41-42 ବର୍ଷ ହେଲା ପାଦ ଦେଲାଣି। ଏମିତି ବି ଆମର ଆଶା ଅଛି, ଯେହେତୁ ଏ ପାଖ ଆଖରେ କୌଣସି ସାଂସ୍କୃତିକ କାର୍ଯ୍ୟକ୍ରମ ହେଉନି, ଆଉ ପ୍ରଭୁଙ୍କର ପ୍ରଚାର ପ୍ରସାର ପାଇଁ ଆମେ ପ୍ରଭୁ ରାମଙ୍କ ପାଖରେ ଏତିକି ପ୍ରାର୍ଥନା, ଏମିତି ଯୁଗେ ଯୁଗେ ଆମ ଏଇ ବେଣୁପୁରରେ ଅନୁଷ୍ଠାନଟି ଚାଲି ରହିଥାଉ। ଏହି ଅନୁଷ୍ଠାନଟି ପ୍ରାୟ 21 ଦିନ ଧରି ଚାଲିଥାଏ। ପ୍ରତ୍ୟେକ ଦିନ ଏଠିକି ଶହ ଶହ ହଜାର ହଜାର ଭକ୍ତ ଆସିକି ଦାନ ଦକ୍ଷିଣା ଦିଅନ୍ତି ଏବଂ ଖାଦ୍ୟର ବି ମଧ୍ୟ ବ୍ୟବସ୍ଥା ହେଇଥାଏ। ପ୍ରତ୍ୟେକ ଦିନ ସକାଳେ ଏବଂ ସନ୍ଧ୍ୟାରେ 500 ଲୋକ ପାଇଁ ଖାଦ୍ୟ କରାଯାଏ। ବିଗତ ଆମ ଜନ୍ମରୁ ବି ମଧ୍ୟ ଆମେ ଦେଖି ଆସୁଛୁ, ଏଠି 5000 10,000 ଦର୍ଶକ ମଧ୍ୟ ହୁଅନ୍ତି। ଯେହେତୁ ଏ ପାଖାପାଖରେ କୌଣସି ସାଂସ୍କୃତିକ କାର୍ଯ୍ୟ ଏବଂ ଠାକୁରଙ୍କର ପ୍ରସାର ପ୍ରସାର ହେଉ, ଠାକୁରଙ୍କର ବାଣୀ ବିଷୟରେ ଶୁଣିବା ପାଇଁ ଲୋକମାନେ ବୁଢ଼ାବୁଢ଼ୀଠୁ ମାନେ ଆମ ଯୁବପିଢ଼ି ମଧ୍ୟ ଆଗ୍ରହ ସହିତ ଅପେକ୍ଷା କରିଥାନ୍ତି। ଯେହେତୁ 2 ବର୍ଷ ହେଲା କରୋନା ମହାମାରୀ ସକାଶେ ଆମ ଏ ଅନୁଷ୍ଠାନଟି ବନ୍ଦ ହେଇଥିଲା, ଯାହା ହଉ ଏ ବର୍ଷ ମଧ୍ୟ ସେଥିପାଇଁ ମଧ୍ୟ କରୋନା ସକାଶେ ଏ ବର୍ଷ କୌଣସି ବିଶୃଙ୍ଖଳା ହେଇନି। ସମସ୍ତ ଗ୍ରାମବାସୀ, ବୋର୍ଡ଼ ଏବଂ ପାଟିଆର ସମସ୍ତ ସହଯୋଗରେ ଚାଲିଛି।
ମୋ ନାଁ ଭବାନୀ ପ୍ରସାଦ ଦାସ, ଘର ବେଣୁପୁର। ଏ ଅନୁଷ୍ଠାନ 43 ବର୍ଷ ତଳର ଅନୁଷ୍ଠାନ। ଆଗରୁ ଏଠାରୁ ଆମର ବାପା ମା, ବାପା ଆଉ ବନ୍ଧୁବାନ୍ଧବ ଯେଉଁମାନେ ଅଛନ୍ତି, ସେମାନେ ଏ ଗାଁରେ ରାମଲୀଳା କରୁଥିଲେ। ସେତେବେଳେ ଆମେ ଜନ୍ମ ହୋଇନଥିଲୁ। ଆମ ଜନ୍ମ ହେଲା ପରେ ଏବେ ଅନୁଷ୍ଠାନକୁ ପୁଣି ଯେମିତି ଚାଲିବା କଥା ସେଇ ଆକାରରେ ଆମେ ଚଲାଉଛୁ। ପୂର୍ବରୁ ମନ୍ଦିର ନଥିଲା, ଏବେ ମନ୍ଦିର ହେଇ ଠାକୁରଙ୍କର ମନ୍ଦିର ପ୍ରତିଷ୍ଠା ବି ହେଇଯିବାର 15 ବର୍ଷ ହେଇଗଲାଣି। ମନ୍ଦିର ଚାଲୁଛି। ମନ୍ଦିର ସହିତ ମନ୍ଦିର ଆଜି ରାମନବମୀ, ରାମ ଜନ୍ମ ପାଳନ କରିବା ସହିତ ପରେ ଠାକୁରଙ୍କର ନାମକୁ ପୁଣି 21 ଦିନ ଧରି ଚଳାଚଳି ହୁଏ, ଯେଉଁଟାକି ଆମର ରାମ ଜନ୍ମଠାରୁ ରାବଣ ବଧ ପର୍ଯ୍ୟନ୍ତ ନୃତ୍ୟନାଟିକା ଆକାରରେ ପରିବେଷଣ କରାଯାଏ, ଯାହାକି ଆମର ସନ୍ଧ୍ୟା ସମୟରୁ ସକାଳ ପର୍ଯ୍ୟନ୍ତ ଚାଲେ। ଆଉ ଆମ ଗ୍ରାମର ସମସ୍ତ କଳାକାରମାନେ ଏଠାରେ ରହି ବ୍ରତ ପାଳନ କରିକି ଏଇ ଉତ୍ସବଟାକୁ ମନାନ୍ତି।